ଦ୍ୱିତୀୟ ପର୍ଯ୍ୟାୟ ଭୋଟ ସରିଲା ଓଡ଼ିଶାରେ। ପ୍ରଥମ ପର୍ଯ୍ୟାୟ କଥା କୁହନ୍ତୁ, ଆସ୍କା କଥା କୁହନ୍ତୁ, ଦ୍ୱିତୀୟ ଭୋଟ କଥା କୁହନ୍ତୁ, କୋଉଠି ନା କୋଉଠି ହିଂସା ନିହାତି ହେଉଛି। ବରଗଡ଼ କଥା କୁହନ୍ତୁ, ବହୁତ ସେ ଆକ୍ଚୁଆଲି ରାଜନୀତିରେ ହିଂସାଟା କେମିତି ଦେଖୁଛନ୍ତି ନିର୍ବାଚନ ପୂର୍ବରୁ?
ଦେଖନ୍ତୁ, ରାଜନୀତିରେ ବିଶେଷ କରି ନିର୍ବାଚନ କାଳରେ ଏ ତ ହିଂସା, ରାଜନୈତିକ ହିଂସା, ୟାକୁ ଯେତେ କଠୋର ଶବ୍ଦରେ ନିନ୍ଦା କଲେ ମଧ୍ୟ ତାହା କମ୍ ହେବ। ସେ ଯେଉଁ ଦଳ ହିଂସା ବି ହେଉନା କାହିଁକି, ଯେଉଁମାନେ ସେଥିରେ ସମ୍ପୃକ୍ତ ସେମାନଙ୍କ ମଧ୍ୟରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ। ଏଭଳି ଭାବରେ ପଦକ୍ଷେପ ନିଆଯିବା ଉଚିତ ଯେମିତିକି ସେଭଳି ଅପକର୍ମ ବା କୁକର୍ମ କରିବା ପାଇଁ କେହି ଯେମିତି ସାହସ କରିବେ ନାହିଁ। ସେଇଥିପାଇଁ ସଜାଗ ଆଉ ସତର୍କ ହେବା ଦରକାର ବିଶେଷ କରି, କାହିଁକିନା ନିର୍ବାଚନ ଗୋଟେ ଅତ୍ୟନ୍ତ ସ୍ପର୍ଶକାତର ପ୍ରସଙ୍ଗ। ସେହି ସମୟରେ କିଛି ବି ଘଟିଯାଇପାରେ। ଏଣୁ ସେଥିପ୍ରତି ଅତ୍ୟନ୍ତ ସାବଧାନତା ବା ସଜାଗ ହେଇକି ରହିବା ଦରକାର। ଏଣୁ ଏହି ସମୟରେ ଯେଉଁମାନେ ହିଂସାତ୍ମକ କାର୍ଯ୍ୟକଳାପରେ ଲିପ୍ତ ରହୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କଠୋରରୁ କଠୋରତମ ପଦକ୍ଷେପ ତତ୍କ୍ଷଣାତ୍ ନିଆଯିବା ଦରକାର। ତାହେଲେ କ'ଣ କି ଆଉ ସୁଯୋଗ ରହିବ ନାହିଁ ହିଂସା ବ୍ୟାପିବା ପାଇଁ। ଆଉ ତା'ର କାରଣ ହେଉଛି ହିଂସା ଯେଉଁ, ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ରାଜ୍ୟ। ଏଠି ଅତୀତରେ ଆମର ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ କିମ୍ବା ଆନ୍ଧ୍ର ଭଳି ବିଶେଷ କରି ନିର୍ବାଚନ ସମୟରେ ଏତେ ହିଂସାକାଣ୍ଡ ବା ହିଂସା ଜନିତ ମୃତ୍ୟୁ ଘଟୁନଥିଲା। ଏବେ ସେସବୁ ଘଟୁବାର କାରଣ ହେଉଛି ଯେଭଳି ଭାବରେ କଳାଧନର ବ୍ୟାପକ ଉପଯୋଗ ହେଉଛି ନିର୍ବାଚନରେ, ଆଉ ମଦ ନିଶାର ଯେଭଳି ଭାବରେ ହେଉଛି କାରବାର ହେଉଛି, ସେଇଥିପାଇଁ ହିଂସାତ୍ମକ କାର୍ଯ୍ୟକଳାପ ବଢ଼ିଯାଉଛି। ମୁଁ ଭାବୁଛି ସେ ଦିଗରେ ଅତି ଯତ୍ନର, ଅତି ସଜାଗ ଦୃଷ୍ଟି ରଖିବା ଦରକାର। ତା ଫଳରେ ୟାକୁ ଅନେକ ପରିମାଣରେ ହିଂସାକୁ ରୋକାଯାଇପାରିବ।
ମୁଖ୍ୟ କାରଣ କି ଭୋଟ ପରସେଣ୍ଟ କମିବାର?
ଲୋକଙ୍କ ଭିତରେ ଅନାଗ୍ରହ ଭାବ, ଭୋଟ ପ୍ରତି ବା ମତଦାନ ପ୍ରତି ଯେଉଁ ଆଗ୍ରହର ଅଭାବ, ସେ ହେଉଛି ଏଇ ଯେଉଁ ପରସେଣ୍ଟେଜ ଯାହା କହିଲେ ମତଦାନ ହାର ଯେଉଁ କମୁଛି, ତାର କାରଣ ହେଉଛି ବିଶେଷ କିଛି ଫରକ ପଡ଼ୁନି ସାଧାରଣ ଭୋଟରଙ୍କୁ ସେ ନିର୍ବାଚନରେ ଭୋଟ ଦେବା ଫଳରେ। ତାର କାରଣ ଯେ ନିର୍ବାଚନରେ ଯେଉଁମାନେ ବି ପ୍ରତିନିଧି କି ହେଇକି ଆସୁଛନ୍ତି ବା ଜିତାପଟ ହାସଲ କରିକି ଜନପ୍ରତିନିଧି ହେଉଛନ୍ତି, ସେଭଳି ଗୋଟେ ଆଶାନୁରୂପ ବା ଆଶାଜନକ ବା ଗୋଟେ ଫଳ ଉଲ୍ଲେଖନୀୟ ପଦକ୍ଷେପ ଗ୍ରହଣ କରୁନାହାନ୍ତି ସାଧାରଣ ଲୋକଙ୍କର, ବିଶେଷ କରି ସମାଜର ତୃଣମୂଳ ସ୍ତରର ଲୋକମାନଙ୍କର। ଆପଣ ଦେଖନ୍ତୁ, ସ୍ୱାଧୀନତାର 76 ବର୍ଷ ପରେ ମଧ୍ୟ ଆଜି ବି ଲୋକଙ୍କ ମୌଳିକ ସମସ୍ୟା ଅସମାହିତ ହେଇକି ରହିଛି। ଆଗରୁ ଥିଲା ରୁଟି, କପଡ଼ା, ମକାନ, ବର୍ତ୍ତମାନ ଜଳ, ବିଦ୍ୟୁତ, ଗମନାଗମନ, ଏ ଶିକ୍ଷା, ସ୍ୱାସ୍ଥ୍ୟ, ଏସବୁ ଗୁଡ଼ିକ ମୌଳିକ ସମସ୍ୟା ବା ମୌଳିକ ଆବଶ୍ୟକତା ସାଧାରଣ ଭୋଟରଙ୍କର। କିନ୍ତୁ ଇଏ ମଧ୍ୟ ଆଜି ଅପୂରଣ ହେଇକି ରହିଛି। ଆଜି ଦେଖନ୍ତୁ, ନିର୍ବାଚନ ପୂର୍ବରୁ କିଭଳି ଭାବରେ କୁହାହେଉଛି ଯେ ଆପଣଙ୍କର ସ୍ୱାସ୍ଥ୍ୟର ପୁରା ସମ୍ପୂର୍ଣ୍ଣ ଯତ୍ନ ନିଆଯିବ ସେ କାର୍ଡ଼ ମାଧ୍ୟମରେ, କିଭଳି ଭାବରେ ପେନ୍ସନ୍ ଦିଆଯିବ, ଏସବୁ ଯାହା କୁହାଯାଉଛି, ଆର୍ଥିକ ସୁରକ୍ଷାର ଘୋର ଅଭାବ, ସ୍ୱାସ୍ଥ୍ୟ, ଶିକ୍ଷା, ଏଇ ଯେଉଁ ମୌଳିକ ଆବଶ୍ୟକତା ସିଏ ମଧ୍ୟ ଏପର୍ଯ୍ୟନ୍ତ ଅପୂରଣ ହେଇକି ରହିଛି। ଏଣୁ ସେଇଥିପାଇଁ ସାଧାରଣଙ୍କ ଭୋଟରଙ୍କ ପାଖରେ କୌଣସି ଫରକ ପଡ଼ୁନି, ଯେଉଁ ଦଳକୁ ଦିଅନ୍ତୁ ବା ଯେଉଁ ପ୍ରାର୍ଥୀକୁ ଦିଅନ୍ତୁ। ମୁଁ ଭାବୁଛି ସେଇଥିପାଇଁ ସମ୍ଭବତଃ ଯେଉଁ ଅନାଗ୍ରହ ମନୋଭାବ ବା ଆଗ୍ରହର ଅଭାବ ପରିଲକ୍ଷିତ ହେଉଛି।